ଧୀରେ ଧୀରେ କ୍ରାଇମ୍ କ୍ୟାପିଟାଲ ପାଲଟିବାକୁ ବସିଛି ବଲାଙ୍ଗୀର। ବାର ବାର ଲୁଟ୍ର ଅଭିଯୋଗ ଆସିଲା ପରେ ଏବେ ସାମ୍ନାକୁ ଆସିଛି ଅପହରଣ ଅଭିଯୋଗ। ଅପହରଣ ହେବାର 2 ଦିନ ପରେ ଗାଁ ଜଙ୍ଗଲ ଭିତରୁ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଜଣେ ଆଦିବାସୀ ଯୁବକ। ଏବେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପୁରା ଅପହରଣର ମାଷ୍ଟର ମାଇଣ୍ଡ ଭାବରେ ସାମ୍ନାକୁ ଆସିଛି ଜଣେ ବିଜେଡ଼ି ନେତାଙ୍କ ନାଁ। ଅବଶ୍ୟ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଜେଡ଼ି ନେତା। ଆସନ୍ତୁ ପୁରା ଘଟଣା ସମ୍ପର୍କରେ ବଲାଙ୍ଗୀରରୁ ଦେଖିବା ଆମର ଏହି ରିପୋର୍ଟ, ଅପହରଣରେ ବିଜେଡ଼ି ନେତା।
ପୋଲିସକେ ସେଦିନ ବି ଏଫଆଇଆର୍ ଦିଆହେଇଛେ କି ଭାଇ କିଡ଼ନାପ୍ ଅଛେ, ଆଜି ଆସବାର ଥିଲା ଥାନାକେ, ସେଟା ବି ରିପୋର୍ଟ ଦିଆହେଇଛେ। ଆଉ ତାପରେ ସେଦିନୁ ଖୋଜବାର ଷ୍ଟାର୍ଟ ହେଇଛେ ଯେ ଆଜି ତକ୍ ଏତେ ବେଲ ତକ୍ ହେଲାନ, କିଛି ଲାପତା ନି ମିଲବାର। ତାଲେ ଆମେ ପ୍ରଶାସନକେ ଏତ୍କି ଚାହୁଁଛୁ ଯେ ଆମର୍ ଭାଇ ଯେନେ ବି ଅଛେ ଖୋଜି ଆନି ଦଉନ୍। ଆମେ ବହୁତ ଦୁଃଖେ ଅଛୁଁ ଆଜ୍ଞା, ଆର୍ ଆମକୁ ଟିକେ ସାହାଯ୍ୟ କରୁନ୍। ଆମେ ହଉଛୁ SC ST ଗରିବ ପରିବାରର, ଆଉ ଆମକୁ ସେମାନେ କହୁଛନ୍ କି ତମେ SC ST କାଣା କରବ, ତମେ କାଣାଟେ କରବ ଆମକୁ, ଆର୍ ତମକୁ ଦେଖିନେମି ବୋଲିକିରି କହୁଛନ୍ ସେମାନେ, ଆଉ ଆମକୁ ଧମକଉଛନ୍ ଆଜ୍ଞା।
ଶୁଣିଲେ ତ ପ୍ରଫୁଲ୍ଲ ମିର୍ଦ୍ଧାଙ୍କ ବୟାନ। ପ୍ରଫୁଲ୍ଲ ମିର୍ଦ୍ଧା ହେଉଛନ୍ତି ଅପହୃତ ଯୁବକ ଶ୍ରୀକର ମିର୍ଦ୍ଧାଙ୍କ ବଡ଼ ଭାଇ। ସାମାନ୍ୟ ଘଟଣାରୁ ବଲାଙ୍ଗୀର ସଦର ବ୍ଲକ ମାକଡ଼ଚୁଆଁ ଗାଁରେ ଗଣ୍ଡଗୋଳ ହୋଇଥିଲା ନୂଆବର୍ଷରେ। ଆଉ ନୂଆବର୍ଷରେ ଗଣ୍ଡଗୋଳ ହେଲା ପରେ ଅପହୃତ ହୋଇଥିଲେ ଶ୍ରୀକର ମିର୍ଦ୍ଧା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗାଁ ଲୋକେ ଓ ପୋଲିସ ମିଶିକି ପୁରା ଜଙ୍ଗଲକୁ ଛାନଭିନ କରୁଛନ୍ତି, ଖୋଜାଖୋଜି କରୁଛନ୍ତି। ଦୀର୍ଘ 8 ଘଣ୍ଟାର କସରତ ପରେ ଜଙ୍ଗଲ ଭିତରେ ଅଚେତ ଅବସ୍ଥାରେ ଶ୍ରୀଧର ମିର୍ଦ୍ଧାଙ୍କୁ ଉଦ୍ଧାର କରିଥିଲା ବଲାଙ୍ଗୀର ସଦର ପୋଲିସ। ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ ଆଣି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଆଡ଼ମିଟ୍ କରିଥିଲା। ଏବେ ଚିକିତ୍ସା ଚାଲିଛି ଏବଂ ଗୁରୁତର ଅବସ୍ଥାରେ ଏବେ ବି ଶ୍ରୀକର ମିର୍ଦ୍ଧାଙ୍କୁ ଚିକିତ୍ସା କରୁଛନ୍ତି ପୁରା ଡାକ୍ତର ଟିମ୍। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ, ସାମାନ୍ୟ ଗାଁରେ ଗଣ୍ଡଗୋଳ ହୋଇଥିଲା, ଗାଁର ଅନ୍ୟ ଯୁବକ ମନୋରଞ୍ଜନ ତ୍ରିପାଠୀଙ୍କ ସହିତ ଶ୍ରୀଧରଙ୍କ ଗଣ୍ଡଗୋଳ ହୋଇଥିଲା। ତାପରେ ସେଦିନ ସନ୍ଧ୍ୟାରେ ସିଧାସଳଖ ଗାଁର ସରପଞ୍ଚ, ଯିଏ ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲା ଯୁବ ବିଜେଡ଼ିର ସଭାପତି ଅଛନ୍ତି ରାଜେନ୍ଦ୍ର ହୋତା, ସେ ସିଧାସଳଖ ତାଙ୍କ ଘରକୁ ଆସିକି ଧମକ ଚମକ ଦେଇଥିଲେ। ତେଣୁ ପୁରା ଅପହରଣରେ ସିଏ ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ କରିଛନ୍ତି ଶ୍ରୀଧର ମିର୍ଦ୍ଧାଙ୍କ ପରିବାର ଲୋକ।
ହଁ, କେସ୍ କରାକରି ହେଇଥିଲେ। ଆମେ କରିଥିନୁ କେସ୍ କେ ଆସବାର୍ ଲାଗି ବାବୁ ଗାଧି ଗଲେ ବଲାଙ୍ଗୀର ଆସବାର୍ ଲାଗି। ଗାଧି ଗଲା, ଛୁଆ ଘରକେ ନେଇ ଆସିଲା। ସେ ଛୁଆକେ ସେ ଜଙ୍ଗଲରେ ରଖିଦେଲେ।
କେନ୍ ମାନେ ରଖିଲେ ବୋଲୁଛନ୍? କାହାକେ ଡାଉଟ୍ କରୁଛନ୍?
କାହାକେ ଡାଉଟ୍ କରୁଛୁଁ? ସରପଞ୍ଚ ଆସିଲା ଫେର୍ ସନ୍ଧ୍ୟାରେ।
ସରପଞ୍ଚ ବୋଲେ କିଏ?
ରାଜେନ୍ଦ୍ର ହୋତା ଆସିଲା ଆରୁ ଆମକୁ ଧମକା ଚମକା କଲା, ତେରେଙ୍ଗା ମେରେଙ୍ଗା କଲା, ଆରୁ ଧୀରେ ହନ୍ତା ତମକୁ ପାଲିର ଜମାକେ ତମକୁ ହନ୍ତା କାଲକେ ଟିକେ ଦେଖିବ ଦେଖିବ ବେଲାର କହିଲା ବେଲେ ଆମେ କାହାକେ ଡାଉଟ୍ କର୍ମ? ହଁ, ସନ୍ଧ୍ୟାରେ କହିଛେ, ସକାଳେ ଛୁଆ ନାଇଁନ। ହଁ, ଯା ଆମର ପିଲାକେ ଯିଏ ଏନ୍ତା କରିଛେ ତାହାକେ ଜେଲ୍ ହଉ।
କେନ୍ ମାନେ ହତା କରିଛନ୍ ବେଲେ ଆମେ ତ ନୂଆ ବର୍ଷ ଦିନେ ମାରପିଟ ହେଇକରି ଆସିଲି, ଆମେ ଥାନାକେ ଆସ୍ନୁ। ଆଜ୍ଞା ତୁମେ କହ, ଯେ ସାଙ୍ଗେ ଦେଖିଥିସି ଶୁନିଥିସି ସେମାନେ ଦେଖିଛନ୍ ବୋଲିକରି କୁହାଯାଏସି କି ନି କୁହାଯାଏ? ଆମେ ଖାଲି ବେଣୁ ହୁତାକେ ଦେଖିଛନ୍ ବୋଲିକରି କହେନୁ ଯେ ଆମକୁ ସରପଞ୍ଚ ଯାଇକରି ଧମକ ଦେଇଛନ୍, ତମେ କୁଡ଼ା ମାନେ ବେଶୀ ଜଗି ଯାଉଛ, ମୋର୍ କାକାର ନା କାଏଁ ଦେଇଛ, ମୋର୍ କାକାର ନା କାଏଁ ଦେଇଛ, ମୋର୍ କାକାର ନାଁରେ କେସ୍ କରିଛ ବୋଲି ବୋଲି ସେମାନେ ଧମକ ଦେଇଛନ୍ ଆମକେ। ସରପଞ୍ଚକେ ବି ଡାଉଟ୍ କରୁଛୁଁ, ମନ ତ୍ରିପାଠୀକେ ଡାଉଟ୍ କରୁଛୁଁ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ନୂଆ ବର୍ଷ ଶ୍ରୀଧର ମିର୍ଦ୍ଧା ଗାଁକୁ ଫେରୁଥିଲେ। ରାସ୍ତାରେ ଗାଁର ଅନ୍ୟତମ ଯୁବକ ମନୋରଞ୍ଜନ ତ୍ରିପାଠୀ ଭୋଜି ଭାତ କରୁଥିଲେ ଏବଂ କୌଣସି କାରଣରୁ ମନୋରଞ୍ଜନ ଏବଂ ଶ୍ରୀଧରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। କୁହାଯାଏ ମନୋରଞ୍ଜନ ତ୍ରିପାଠୀ ଗାଁର ସରପଞ୍ଚ, ଯିଏ ପଞ୍ଚାୟତର ସରପଞ୍ଚ ଅଛନ୍ତି ରାଜେନ୍ଦ୍ର ହୋତାଙ୍କ ପାଖ ଲୋକ। ତେଣୁ ଘଟଣାକୁ ନେଇ ଶ୍ରୀଧର ମିର୍ଦ୍ଧାଙ୍କ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପତ୍ରରେ ସରପଞ୍ଚ ରାଜେନ୍ଦ୍ର ହୋତାଙ୍କ କାକା ବେଣୁକର ହୋତାଙ୍କ ନାଁ ଦେଇଥିଲେ। ତେଣୁ ନିଜ କାକାଙ୍କ ନାଁ ଥିବାରୁ ଅଭିଯୋଗ ପତ୍ରରେ ଚିହିଁକି ଉଠିଥିଲେ ସରପଞ୍ଚ ଏବଂ ସିଧାସଳଖ ମିର୍ଦ୍ଧା ପରିବାରକୁ ଧମକ ଦେଇଥିଲେ। ଘରକୁ ଯାଇକି ଧମକ ଚମକ ଦେଇଥିବାର ମିର୍ଦ୍ଧା ପରିବାର ଅଭିଯୋଗ କରିଛନ୍ତି। ଏ ଘଟଣାର ତଦନ୍ତ କରୁଥିଲା ସଦର ପୋଲିସ ଏବଂ ସଦର ପୋଲିସ ମଧ୍ୟ ଗତ 3 ତାରିଖ ଶ୍ରୀଧର ମିର୍ଦ୍ଧାଙ୍କୁ ଥାନାକୁ ଆସି ହାଜର ହେବା ପାଇଁ ଖବର ଦେଇଥିଲା ଏବଂ ଥାନାକୁ ଆସିବା ପୂର୍ବରୁ ଶ୍ରୀଧର ମିର୍ଦ୍ଧା ଶୌଚ ହେବା ପାଇଁ ପାଖ ନାଳାକୁ ଯାଇଥିଲେ, ଆଉ ଫେରି ନଥିଲେ। ଗାଁ ଲୋକେ ପୁଣି ଆଉ ଏକ ଅଭିଯୋଗ ସଦର ଥାନାରେ ଦାଖଲ କରିଥିଲେ ଯେ ତାଙ୍କ ପୁଅ ଶ୍ରୀଧର ମିର୍ଦ୍ଧା ଅପହରଣ ହୋଇଯାଇଛନ୍ତି ବା ନିଖୋଜ ହୋଇଛନ୍ତି। ଏ ନେଇକି ତାପରେ ସଦର ପୁଲିସ ତନାଘନା କରିଥିଲା, ପୁରା ରାତି ତମାମ ଖୋଜିଥିଲେ, କିନ୍ତୁ ସକାଳୁ ଗାଁ ଲୋକଙ୍କ ସହିତ ମିଶି ସଦର ପୋଲିସ ଗାଁ ଜଙ୍ଗଲରେ ଖୋଜାଖୋଜି କରିଥିଲା। ସେତେବେଳେ ନିଖୋଜ ଅବସ୍ଥାରେ ଶ୍ରୀକରଙ୍କୁ ଉଦ୍ଧାର କରିଥିଲା। ପୁରା ପ୍ରକ୍ରିୟାରେ ଯେତେବେଳେ ପରିବାର ଲୋକ ସିଧାସଳଖ ସରପଞ୍ଚ ରାଜେନ୍ଦ୍ର ହୋତାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ଅବଶ୍ୟ ରାଜେନ୍ଦ୍ର ହୋତାଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଅଭିଯୋଗ ଭିତ୍ତିହୀନ, ତାଙ୍କର ରାଜନୈତିକ ଉତ୍ଥାନ ଯୋଗୁଁ ବିରୋଧୀ ଈର୍ଷାନ୍ୱିତ ହେଇକି ସେ ପର୍ଟିକୁଲାର କଂଗ୍ରେସ ଦଳକୁ ଆକ୍ଷେପ କରି କହିଛନ୍ତି ଇଏ କଂଗ୍ରେସର ଏକ ଚାଲ। ଅବଶ୍ୟ କଂଗ୍ରେସ ଦଳର କୌଣସି ନେତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅବଶ୍ୟ ପୁରା ପ୍ରକ୍ରିୟା ଉପରେ ଯେତେବେଳେ ସଦର ଥାନା ପୋଲିସ ତଦନ୍ତ କରୁଛି, ସଦର ଥାନାର ଆଇଆଇସିଠୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଫଆଇଆର୍ରେ ବେଣୁକର ହୋତା ବୋଲିକିରି ଗୋଟେ ନାଁ ଥିଲା, ସେ ମୋର କାକା ହେବେ।
ଯେନ୍ଟା ଆପଣଙ୍କର କାକା ହେବେ,
ମୋ ନାଁରେ ଅଭିଯୋଗ, ଏଇଟା ଭିତ୍ତିହୀନ ଅଭିଯୋଗ। ଏଇଟା ଯେହେତୁ ରାଜନୀତିକ ଷଡ଼ଯନ୍ତ୍ର ବୋଲିକି ମୁଁ କହିବି। ମୋର ରାଜନୀତିକ ଉତ୍ଥାନ ଏବଂ ବଲାଙ୍ଗୀରରେ ଯେହେତୁ ବିଜୁ ଯୁବ ଜନତା ଦଳର ମୁଁ ମଙ୍ଗ ଧରିଛି, ବିଜୁ ଯୁବ ଜନତା ଦଳର ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ଧୀରେ ଧୀରେ ଯେଉଁ ବଢ଼ିବାରେ ଲାଗିଛି, ତାକୁ ଈର୍ଷାନ୍ୱିତ ହେଇକିରି ଏଇଟା ଗୋଟେ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିରୋଧୀ ଦଳ।
କିଏ ବିଭ୍ରାନ୍ତ କରିବ? ବିରୋଧୀ ଦଳ ଦୁଇଟି ଅଛନ୍ତି, ବିଜେପି ଆଉ କଂଗ୍ରେସ।
ମୁଁ ବିଶେଷ କରିକି କଂଗ୍ରେସର ନାଁ ନେବି ଏ ଜାଗାରେ।
ଗାଁରେ ସାମାନ୍ୟ ଗଣ୍ଡଗୋଳରୁ ଅପହରଣ, ଏବେ ରାଜନୀତିର ରଙ୍ଗ। ଶାସକ ଦଳ ନେତାଙ୍କ ବିରୋଧରେ ଅଭିଯୋଗ, ତଦନ୍ତ କରୁଛି ପୋଲିସ। ତେଣୁ କୌଣସି ପ୍ରତିକ୍ରିୟା ରଖିନି ବଲାଙ୍ଗୀର ସଦର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।